ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ତାପମାତ୍ରା ବଢୁଥିବା ବେଳେ 18ରୁ ଅଧିକ ଜିଲ୍ଲାରେ ସ୍କୁଲ ଛୁଟି ହେଲାଣି। ତେବେ ରାଜ୍ୟରେ ଛୁଟି ଘୋଷଣା ନେଇ ଆଜି ବୈଠକ ବସିବ। ବୈଠକରେ ଏସଆରସିଙ୍କ ସହ ଆଲୋଚନା କରିବେ ଗଣଶିକ୍ଷା ମନ୍ତ୍ରୀ। ଆଉ ବୈଠକ ପରେ ଛୁଟି ନେଇ ନିଷ୍ପତ୍ତି ହୋଇପାରେ। ଏନେଇ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ।
ଯେଉଁ ଯେଉଁ ଜିଲ୍ଲାରେ ଅତ୍ୟଧିକ ଗରମ ହେଉଛି ଏବଂ ଯାହାକି ଅସମ୍ଭାଳ ପିଲାମାନଙ୍କ ପାଇଁ, ବିଶେଷ କରି ପିଲାମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦେଇ ଆମର ଅଛି ଯେଉଁ ଜିଲ୍ଲାମାନେ ସେଥିର ସିଚୁଏସନକୁ ଧରିକିନା, ସେଠାର ପରିସ୍ଥିତିକୁ ଧରିକିନା ସେମାନେ ନିଶ୍ଚୟ ଛୁଟି ଘୋଷଣା କରିଛନ୍ତି। ଆଉ ବି ଯଦି ଚାହିଁଲେ, ଯଦି ସେଭଳି ପରିସ୍ଥିତି ଅଛି, ତାକୁ ଛୁଟିକୁ ବି ସେମାନେ ଏକ୍ସଟେନସନ୍ ବି କରିପାରିବେ। ଆଉ ଯେଉଁଠି ୱେଦର ଠିକ୍ ଅଛି, ସେଭଳି ଜାଗାରେ ପିଲାମାନେ ଯେହେତୁ ସେମାନଙ୍କର ପାଠପଢ଼ାରେ କୌଣସି ପ୍ରକାର ବ୍ୟାଘାତ ନ ହେଉ, ସେ ଦୃଷ୍ଟିକୋଣରୁ ଯେଉଁଠି ଭଲ ଅଛି ପରିସ୍ଥିତି ସେଠି ସ୍କୁଲ ଚାଲୁ ରହିବ। ଆଉ ଯେଉଁଠି ଭଲ ନାହିଁ ତ ନିଶ୍ଚୟ ସେ କଥାକୁ ଅନୁଧ୍ୟାନ କଲା ପରେ ନିଜେ ଜିଲ୍ଲାପାଳମାନେ ସେ ଉପରେ ସେମାନେ ଜିଲ୍ଲାପାଳମାନେ ସେମାନେ ନିଷ୍ପତ୍ତି ନେବେ ସ୍କୁଲ ଛୁଟି କରିବା ପାଇଁ, ଆଉ ଛୁଟି କରିବେ। ଆମେ ବିଶେଷ କରିକିନା ପିଲାମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦେବା, ସେ ଦୃଷ୍ଟିକୋଣରୁ ଅନେକ ସ୍କୁଲ ଗୁଡ଼ାକ ବର୍ତ୍ତମାନ ଅନେକ ଜିଲ୍ଲାର ସ୍କୁଲ ଗୁଡ଼ାକ ଛୁଟି ହେଇଛି, ଛୁଟି କରିଛନ୍ତି। ଆଉ ଆମେ ଦେଖୁଛୁ କମ୍ ଦିନ ଭିତରେ ଆମେ ନିଷ୍ପତ୍ତି ନେବୁ। ଆଜି ଆମର ମିଟିଂ ବି ହେବାର ଅଛି ଏସ୍ଆର୍ସି ସହିତ। ଯଦି ମିଟିଂ ହେଇଯାଏ ତ ମିଟିଂ ହେଲା ପରେ ଯାହା ନିଷ୍ପତ୍ତି ନିଆହେବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆମେ ଆଲୋଚନା କରିଛେ ପରିସ୍ଥିତିକୁ ଧରିକି। ନିଶ୍ଚୟ ଆଗାମୀ ଦିନରେ କମ୍ ଦିନ ଭିତରେ ଆମେ ଛୁଟି ଘୋଷଣା କରିବୁ।
ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣାଉଥିଲୁ ଯେ ଆଜି ବୈଠକ ବସୁଛି, ନିଷ୍ପତ୍ତି ହୋଇପାରେ ସ୍କୁଲ ଛୁଟି ନେଇକି। ଏପଟେ 18ରୁ ଅଧିକ ସ୍କୁଲ ଛୁଟି ହେଲାଣି, ତାପମାତ୍ରା ବି ରାଜଧାନୀରେ 40 ଡିଗ୍ରୀ ପାର କଲାଣି। କ'ଣ ଅଧିକ ସୂଚନା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ବଢ଼ୁଛି, ବିଭିନ୍ନ ଜିଲ୍ଲାରେ ମଧ୍ୟ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଉଛି। ଜିଲ୍ଲା ପ୍ରଶାସନକୁ ଯେହେତୁ ଦାୟିତ୍ୱ ଦିଆଯାଇଛି, ପ୍ରାଧିକୃତ କରାଯାଇଛି, ସେମାନେ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ। ରାଜସ୍ୱ ବିଭାଗ ମଧ୍ୟ ଏନେଇ ଜିଲ୍ଲା ପ୍ରଶାସନକୁ କହିସାରିଛି। ତେଣୁ ସେହି କ୍ରମରେ 18 ଜିଲ୍ଲାରେ ସ୍କୁଲ ମଧ୍ୟ ଛୁଟି ହେଲାଣି, କାରଣ ସେହି ଜିଲ୍ଲାରେ ମଧ୍ୟ ଗ୍ରୀଷ୍ମ ପ୍ରଭାବ ମଧ୍ୟ ବଢ଼ୁଛି। ପର୍ଯ୍ୟାୟକ୍ରମେ ମଧ୍ୟ ଛୁଟି ଘୋଷଣା କରାଯାଉଛି। ଦୁଇଟି ପର୍ଯ୍ୟାୟରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ ସ୍କୁଲ ଛୁଟି ମଧ୍ୟ ଘୋଷଣା କରାଗଲାଣି। ଆଉ ଆଜି ଏ ସଂକ୍ରାନ୍ତରେ ଏସ୍ଆର୍ସିଙ୍କ ସହିତ ସ୍କୁଲ ଓ ଗଣଶିକ୍ଷା ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ହୁଏତ ଅପରାହ୍ନରେ ଏ ବୈଠକ ବସିବ, ଆଉ ଏ ବୈଠକ ପରେ ହିଁ ସ୍କୁଲ ଛୁଟି ନେଇ ମଧ୍ୟ ନିଷ୍ପତ୍ତି ହେବ। ଯାହା ସୂଚନା ମିଳୁଛି ଆଭ୍ୟନ୍ତରୀଣ ସୂତ୍ରରୁ, ହୁଏତ ସୋମବାର ଠାରୁ ସ୍କୁଲ ଛୁଟି ହୋଇପାରେ। ଯେହେତୁ ଗ୍ରୀଷ୍ମ ପ୍ରଭାବ ବଢ଼ିଲାଣି, ସୋମବାର ଠାରୁ ସ୍କୁଲ ଛୁଟି ହୋଇପାରେ, କିନ୍ତୁ ଏପର୍ଯ୍ୟନ୍ତ ବିଧିବଦ୍ଧ ନିଷ୍ପତ୍ତି ହୋଇନାହିଁ। ଯେହେତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନକୁ ଯେଉଁ ପ୍ରାଧିକୃତ କରାହେଇଛି, ସେହି ଅନୁସାରେ ମଧ୍ୟ ସ୍ଥିତି ଦେଖି ନିଷ୍ପତ୍ତି ହେଉଛି। ପ୍ରଥମେ 3 ଦିନ, ତାପରେ ମଧ୍ୟ ଛୁଟିକୁ ଏକ୍ସଟେନସନ୍ କରାଗଲାଣି। କିନ୍ତୁ ଯେହେତୁ ଖରା ବଢ଼ିଲାଣି, ବର୍ତ୍ତମାନ ସ୍ଥିତିରେ ହୁଏତ ସ୍କୁଲ ଖୋଲିବାକୁ ସଠିକ୍ ଭାବୁନାହାନ୍ତି ଜିଲ୍ଲା ପ୍ରଶାସନ, ସେହି କ୍ରମରେ ମଧ୍ୟ ଏଭଳି ନିଷ୍ପତ୍ତି ନେଉଛନ୍ତି। ଏଇଭଳି ଭାବେ 18 ଜିଲ୍ଲାରେ ବର୍ତ୍ତମାନ ଯେହେତୁ ସ୍କୁଲ ଛୁଟି ଘୋଷଣା କରାଗଲାଣି, ଆଗାମୀ ସମୟରେ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏକ ବିଧିବଦ୍ଧ ନିଷ୍ପତ୍ତି ଆସିବ, ହୁଏତ ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ନିଷ୍ପତ୍ତି ଆସିପାରେ। ଆଜି ଯେହେତୁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଏସ୍ଆର୍ସିଙ୍କ ପାଖରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ରିପୋର୍ଟ ନେବ କି କେଉଁ ଜିଲ୍ଲାରେ ସ୍ଥିତି କ'ଣ ରହିଛି, ବର୍ତ୍ତମାନ ସ୍କୁଲ ଖୋଲିବା ସମ୍ଭବ କି ନାହିଁ। ବର୍ତ୍ତମାନ ସ୍କୁଲ ଖୋଲିଲେ ଯେହେତୁ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି, ମାନେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସ୍କୁଲ ଛୁଟି କରୁଛି, କିନ୍ତୁ ସାମଗ୍ରିକ ଭାବେ ବର୍ତ୍ତମାନ ସ୍ଥିତି କ'ଣ ସେ ବାବଦରେ ହୁଏତ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏସ୍ଆର୍ସିଙ୍କଠୁ ଅବଗତ ହେବ। ତାପରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରେ। ଆଉ ଆଜିର ବୈଠକ ହିଁ ସେଥିପାଇଁ ଗୁରୁତ୍ୱ ରଖୁଛି। ଆଜି ବୈଠକରେ ଏସ୍ଆର୍ସି କ'ଣ ରିପୋର୍ଟ ଦେଉଛନ୍ତି, ଏସ୍ଆର୍ସିଙ୍କ ରିପୋର୍ଟ ଅନୁସାରେ ଯେହେତୁ ସ୍କୁଲ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ, ତେଣୁ ଆଜି ବୈଠକ ଗୁରୁତ୍ୱ ରଖୁଛି। କିନ୍ତୁ ଯାହା ସୂଚନା ମିଳୁଛି, ମୁଁ ଯେମିତି କହୁଥିଲି କି ସୋମବାର ଠାରୁ ସ୍କୁଲ ଛୁଟି ନେଇ ହୁଏତ ସରକାର କିଛି ବିଚାର କରିପାରନ୍ତି, ଏଭଳି ଏକ ସୂଚନା ଆସୁଛି। କିନ୍ତୁ ଯେହେତୁ ବିଧିବଦ୍ଧ ଭାବେ କୌଣସି ନିଷ୍ପତ୍ତି ହୋଇନାହିଁ, ସେ କଥା ଆମେ ମଧ୍ୟ ବର୍ତ୍ତମାନ ସୁଦ୍ଧା କହିପାରିବା ନାହିଁ। କିନ୍ତୁ ଏନେଇ ଯେହେତୁ ସାରା ରାଜ୍ୟରେ ବର୍ତ୍ତମାନ ତାତି ବଢ଼ିଲାଣି, ବର୍ତ୍ତମାନ ସୁଦ୍ଧା ସକାଳୁଆ ପ୍ରଥମେ ସ୍କୁଲ ହେଲା, କିନ୍ତୁ ଏବେ ଯେଭଳି ଭାବେ ଦେଖିବେ ସକାଳ 9ରୁ ମଧ୍ୟ ତାପମାତ୍ରା ମଧ୍ୟ ବଢ଼ିବାର ମଧ୍ୟ ଲାଗୁଛି। ଯେଉଁଭଳି ଭାବେ ଯେତିକି ତାପମାତ୍ରା ରହିବା କଥା ତାଠୁ ଢେର ମଧ୍ୟ ତାପମାତ୍ରା ବଢ଼ିଲାଣି, ସମୟ ଅନୁସାରେ ମଧ୍ୟ ଢେର ବଢ଼ୁଛି। ତେଣୁ ଏଭଳି ସ୍ଥିତିରେ ଆଜି ଯେତେବେଳେ ଏସ୍ଆର୍ସିଙ୍କ ପକ୍ଷରୁ ଯେଉଁ ବୈଠକ ରହିଛି, ବୈଠକ ପରେ ହୁଏତ କିଛି ଗୋଟେ ନିଷ୍କର୍ଷ ଆସିପାରେ। ସେହି ବୈଠକକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ବୈଠକ ପରେ ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ତାର ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ଜଣାଇପାରେ। କିନ୍ତୁ ଏପର୍ଯ୍ୟନ୍ତ ଦେଖିବେ ଯେଉଁ ଏସ୍ଓପି ମଧ୍ୟ ରହିଛି ବା ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ରାଜସ୍ୱ ମନ୍ତ୍ରୀ ଆଲୋଚନା କରିଥିଲେ 2 ଦିନ ପୂର୍ବରୁ, ସେ ସମୟରେ ମଧ୍ୟ ସବୁ ଜିଲ୍ଲା ପ୍ରଶାସନକୁ ପ୍ରାଧିକୃତ କରାଗଲା। ରାଜ୍ୟ ସରକାର କିଛି ନିଷ୍ପତ୍ତି ନେବା ପୂର୍ବରୁ ଆବଶ୍ୟକ ଯଦି ପଡ଼ୁଛି ସେମାନେ ନିଷ୍ପତ୍ତି ନିଅନ୍ତୁ। ସେ ସ୍କୁଲ ଛୁଟି ସଂକ୍ରାନ୍ତିରେ ହେଉ କିମ୍ବା ଶ୍ରମିକମାନଙ୍କ କାର୍ଯ୍ୟକ୍ଷେତ୍ରରେ ହେଉ କିମ୍ବା କୌଣସି କଥା ହେଉ, ଯଦି ଜିଲ୍ଲା ପ୍ରଶାସନ କିଛି ଅନୁଭବ କରୁଛି, ଯଦି ସେମାନେ କିଛି କରିବା ଆବଶ୍ୟକ, ରାଜ୍ୟ ସରକାର କିଛି ନିଷ୍ପତ୍ତି ନେବା ପୂର୍ବରୁ ସେମାନେ ମଧ୍ୟ ନିଷ୍ପତ୍ତି ନେଇପାରିବେ। ଏଭଳି ଏକ ପ୍ରାଧିକୃତ ମଧ୍ୟ କରାଯାଇଛି ଜିଲ୍ଲା ପ୍ରଶାସନକୁ। ସେହି କ୍ରମରେ 18 ଜିଲ୍ଲାର ସ୍କୁଲ ମଧ୍ୟ ଛୁଟି କରାଯାଇ ସାରିଲାଣି।
ନିଶ୍ଚିତ ଭାବରେ ଅଜେଶ, ଅର୍ଥାତ୍ ଆଜିର ବୈଠକ ଉପରେ ନଜର ରହିବ ଯେ।